କରୋନା ଜନିତ କଟକଣା ପାଇଁ ସାରା ରାଜ୍ୟରେ ପାଠପଢ଼ା ପ୍ରଭାବିତ ହୋଇଛି। ସେଥିପାଇଁ କେତେବେଳେ ଅନଲାଇନ୍ ତ କେତେବେଳେ ଅଫଲାଇନ୍ରେ ପାଠ ପଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଏବେ ଯାଜପୁରରେ କିନ୍ତୁ ରେଡ଼ିଓ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି, ଯାହାକୁ ପସନ୍ଦ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କରୋନା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ, ଯାହାକୁ ଯାଜପୁର ଜିଲ୍ଲା ଶିକ୍ଷା ମଣ୍ଡଳ ପକ୍ଷରୁ ଏହାକୁ ଆଗ୍ରହର ସହ କାର୍ଯ୍ୟକାରୀ କରାଯାଇଛି। ଶିକ୍ଷା ବ୍ୟବସ୍ଥାରେ ହୋଇଥିବା କ୍ଷତିକୁ ଭରଣା କରିବାକୁ ରେଡ଼ିଓ ପାଠଶାଳାର ଆରମ୍ଭ ହୋଇଛି। ଅନେକ ସ୍ଥାନରେ ନେଟୱାର୍କ ଜନିତ ସମସ୍ୟା ଯୋଗୁଁ ଶିକ୍ଷାଦାନରେ ସମସ୍ୟା ଦେଖାଦେଇଛି। ତେଣୁ ପାଠପଢ଼ାକୁ ନେଇ ଶିକ୍ଷକଠାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାର ଅନଲାଇନ୍ ଜରିଆରେ ସବୁ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଇଣ୍ଟରନେଟ୍, ମୋବାଇଲ ଏବଂ ଉତ୍ତମ ମୋବାଇଲ ନେଟୱାର୍କ ସବୁ ସ୍ଥାନରେ ସମ୍ଭବ ନଥିବାରୁ ଅନଲାଇନ୍ ଶିକ୍ଷାରୁ ପାଖାପାଖି 70 ଭାଗ ପିଲା ବଞ୍ଚିତ ହେଉଛନ୍ତି। ଏହାରି ଭିତରେ ଶିକ୍ଷା ବିଭାଗର ରେଡ଼ିଓ ପାଠଶାଳା ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସହାୟତା କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ସୋମବାରଠାରୁ ଶୁକ୍ରବାର ଆକାଶବାଣୀ ଜରିଆରେ ଦୈନନ୍ଦିନ ଦୁଇଟି କ୍ଲାସର ଭିନ୍ନ ଭିନ୍ନ ବିଷୟରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି, ଯାହାକୁ କି ଯାଜପୁର ଶିକ୍ଷା ମଣ୍ଡଳ ପକ୍ଷରୁ ଆଗ୍ରହର ସହ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରାଯାଇଛି। ବ୍ଲକର ଶେଷଦେବ ବାସନ୍ତୀ ହାଇସ୍କୁଲର ଶିକ୍ଷକମାନେ ଗାଁକୁ ଗାଁ ବୁଲି ମାଇକ୍ ଜରିଆରେ ରେଡ଼ିଓ ସଂଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ରେଡ଼ିଓ ପାଠଶାଳାରେ ପାଠ ପଢ଼ାଇବା ସହ ଦୈନିକ ଏହା ଜରିଆରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ପ୍ରବର୍ତ୍ତାଉଛନ୍ତି। ସେମାନେ ପୂଜା ମଣ୍ଡପ, ଭାଗବତ ଟୁଙ୍ଗି ଆଦି ସ୍ଥାନରେ ରେଡ଼ିଓ ରଖି ସାମାଜିକ ଦୂରତା ମଧ୍ୟରେ 15ରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣର ବ୍ୟବସ୍ଥା କରାଇଛନ୍ତି। ତେବେ ଶିକ୍ଷା ଅବଧି ମାତ୍ର 15 ମିନିଟ୍ ରହିଥିବାରୁ ଏହାର ସମୟ ବଢ଼ାଗଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରନ୍ତେ ବୋଲି ଅଭିଭାବକ ଓ ଶିକ୍ଷକ ମହଲରେ ଦାବି ହେଉଛି। ତଥାପି ସରକାରଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଯାଜପୁର ଶିକ୍ଷା ମଣ୍ଡପ ପକ୍ଷରୁ ଏହାର ପ୍ରଚାର ପାଇଁ କରାଯାଇଥିବା ଉଦ୍ୟମକୁ ପ୍ରଶାସନ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି।
କିଛି ଉଦ୍ୟମୀ ଶିକ୍ଷକ, କିଛି ଯୁବ ଉତ୍ସାହୀ ଯୁବକମାନଙ୍କୁ ନେଇକି ଆମେ ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ କମିଟି ଗଠନ କରିଛୁ ଯେ ସେମାନେ କେମିତି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପିଲାମାନଙ୍କ ନିକଟରେ ପହଞ୍ଚାଇବେ। ଶେଷଦେବ ବାସନ୍ତୀ ହାଇସ୍କୁଲ ତରଫରୁ ସେମାନେ ମଧ୍ୟ ଗୋଟେ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ସେମାନେ ସାଉଣ୍ଡ ବକ୍ସର ବ୍ୟବସ୍ଥା କରି ଛୋଟ ଛୋଟ ସାହିମାନଙ୍କରେ କେମିତି ଅଧିକା ପିଲା ସେ କାର୍ଯ୍ୟକ୍ରମକୁ ଶୁଣିବେ, ସେଥିରୁ ଲାଭ ପାଇବେ, ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଆମେ ଆମ ବିଦ୍ୟାଳୟର ରେଡ଼ିଓ, ମାଇକ୍ରୋଫୋନ୍ ଆଉ ସାଉଣ୍ଡ ବକ୍ସ ନେଇ ବିଭିନ୍ନ ସାହିର ପୂଜା ମଣ୍ଡପ, ଭାଗବତ ଟୁଙ୍ଗି ଏସବୁ ଜାଗାରେ ଏକାଠି କରି ପିଲାମାନଙ୍କୁ କରୋନା କଟକଣା ମାଧ୍ୟମରେ ଶିକ୍ଷାଦାନଟାକୁ ଶୁଣାଉଛୁ ଆଉ ଏଥିରେ ପିଲାମାନେ ଖୁସି ହେଉଛନ୍ତି।
କରୋନା ସମୟରେ କେବଳ ଇଣ୍ଟରନେଟ୍ ମାଧ୍ୟମରେ ପାଠପଢ଼ା ନ କରି ରେଡ଼ିଓ ମାଧ୍ୟମରେ ପାଠ ପଢ଼ାଇବା ପାଇଁ କରିଥିବା ଉଦ୍ୟମ ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚୟ।
ଆମର ବଡ଼ ମୋବାଇଲ ନଥିବାରୁ ମୁଁ ଅନଲାଇନ୍ କ୍ଲାସ୍ କରିପାରୁନଥିଲି, କିନ୍ତୁ 28 ତାରିଖ ଠାରୁ ରେଡ଼ିଓ କ୍ଲାସ୍ ହୋଇଥିବାରୁ ମୁଁ ରେଡ଼ିଓ କ୍ଲାସ୍ କରିପାରୁଛି। ସେଥିପାଇଁ ମୁଁ ପ୍ରଶାସନ ଓ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସରକାର ଗତ 28 ତାରିଖ ଠାରୁ ଯେଉଁ ରେଡ଼ିଓ ପ୍ରୋଗ୍ରାମ କରିଛନ୍ତି, ସେଇଟା ପିଲାମାନେ ବହୁତ ଉପକୃତ ହେଉଛନ୍ତି। ସେଥିଲାଗି ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞ ଜ୍ଞାପନ କରୁଛି।
ଯାଜପୁରରେ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।